ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଳୁ ପକୁଡ଼ି ତରକାରୀ ତିଆରି କରିବି। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ପ୍ରଥମେ ଦେଖି ନେବା। ପକୁଡ଼ି ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ କପ୍ ବେସନ ନେଇଛି, ଗୋଟିଏ ଆଳୁକୁ ଏମିତି କୋରି ନେଇଛି, ଗୋଟେ ପିଆଜକୁ କାଟି ନେଇଛି, ହାଫ୍ ଇଞ୍ଚ ଅଦାକୁ କାଟି ନେଇଛି, ହାଫ୍ ଚାମଚ ଖାଇବା ସୋଡ଼ା ନେଇଛି, ହାଫ୍ ଚାମଚ ଲଙ୍କାଗୁଣ୍ଡ ନେଇଛି। ତରକାରୀ ବନେଇବା ପାଇଁ ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ, ହାଫ୍ ହାଫ୍ ଚାମଚ ଜିରା ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ପିଆଜ ଅଦା ରସୁଣ ବଟା ଗୋଟେ କପ୍, ଟମାଟୋ ବଟା ଗୋଟେ କପ୍, ସିଝା ଆଳୁ 3ରୁ 4ଟି, ଧନିଆ ପତ୍ର, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଫାଷ୍ଟ ଆମେ ପକୁଡ଼ି ତିଆରି କରିବା। ବେସନରେ ଏବେ ଆମେ ଲୁଣ ମିଶାଇବା, ଆଳୁକୁ ପକାଇବା, ପିଆଜକୁ ପକାଇବା, ଅଦା ପକାଇବା, ଖାଇବା ସୋଡ଼ା, ଲଙ୍କାଗୁଣ୍ଡ ପକାଇବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ପକୁଡ଼ି ଯେମିତି ଆମେ ତିଆରି କରୁ ସେମିତି ତା ବ୍ୟାଟର୍ ତିଆରି କରିନେବା। ଦେଖନ୍ତୁ, ପକୁଡ଼ି ବନେଇବା ପାଇଁ ଆମ ବ୍ୟାଟର୍ଟା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ରେ ତେଲ ଗରମ କରିବା। ତେଲଟା ଗରମ ହେଇଗଲାଣି। ଏବେ ଆମେ ପକୁଡ଼ି ଗୁଡ଼ିକ ଛାଣି ନେବା। ପକୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଚାରି ସାଇଡ଼୍ରୁ ଛାଣି ନେବା। ଗୋଟେ ସାଇଡ଼୍ ଦେଖନ୍ତୁ ହେଇଗଲାଣି। ଏବେ ଆମେ ଓଲଟେଇ ନେବା। ଦେଖନ୍ତୁ, ପକୁଡ଼ିଟା ହେଇ ଆସିଲାଣି। ପକୁଡ଼ିଟା ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଠିକ୍ ସେହିପରି ବାକି ତକ ପକୁଡ଼ି ବି ଛାଣି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଓଲଟେଇ ନେବା। ଦେଖନ୍ତୁ, ପକୁଡ଼ି ଗୁଡ଼ିକ ଓଲଟେଇ ନେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ପକୁଡ଼ିଟା ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ତରକାରୀ ବନେଇବା। କଡ଼େଇ ବସେଇ ସେଥିରେ 3ରୁ 4 ଚାମଚ ତେଲ ଗରମ କରିବା। ସେଥିରେ ଗୋଟେ ଡାଲଚିନି, 2ଟି ତେଜପତ୍ର ପକାଇବା। ଏବେ ଆମେ ପିଆଜ ଅଦା ରସୁଣ ପେଷ୍ଟ ପକାଇବା। 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଦେଖନ୍ତୁ, ଏବେ ଆମେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଓ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇବା। ମୁଁ ଏଠି କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଏଥିରେ ଭଲ କଲର୍ ଆସିଥାଏ। ଏବେ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ମସଲାକୁ କଷି ନେବା। ଏବେ ଏଥିରେ ଆମେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ଟିକେ ଅଳ୍ପ ପାଣି ଦେଇଦେବା ଆଉ ମସଲାକୁ କଷି ନେବା, ନହେଲେ ମସଲାଟା ପୋଡ଼ିଯିବ। ଏବେ ଆମେ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷି ନେବା। ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ଏବେ ଆମେ ଏଥିରେ ଟମାଟୋ ପେଷ୍ଟ ପକାଇବା। ଟମାଟୋ ବାଟିଲା ବେଳେ ମୁଁ ଏଥିରେ ଲୁଣ ଦେଇ ଦେଇଥିଲି, ଆପଣମାନେ ଚାହିଁଲେ ପରେ ମଧ୍ୟ ଲୁଣ ଆଡ଼୍ କରିପାରିବେ। ଭଲ ଭାବରେ ମିକ୍ସ କରିନେବା। ଟମାଟୋର ପାଣି ଶୁଖିବା ପର୍ଯ୍ୟନ୍ତ ମସଲାକୁ ଆମେ କଷି ନେବା। ଦେଖନ୍ତୁ, ଟମାଟୋର ପାଣିଟା ଶୁଖି ଆସିଲାଣି, ମସଲା ସହିତ ଟମାଟୋ ମିଶିଗଲାଣି।
ମସଲାଟା ଆମ ହେଇଗଲାଣି। ଏବେ ଆମେ ଏଥିରେ ସିଝା ଆଳୁ ପକାଇବା। ଆଳୁକୁ ମୁଁ 4 ଖଣ୍ଡ ଲେଖା କାଟି ଦେଇଛି। ଏବେ ଆମେ ସବୁ ଆଳୁ ମସଲା ମିକ୍ସ କରିନେବା। ଏବେ ଆମେ ଏଥିରେ 2 ଗ୍ଲାସ୍ ପାଣି ଆଡ଼୍ କରିବା। ପକୁଡ଼ିଟା ବେଶୀ ପାଣି ସୋକ୍ କରିଥାଏ, ତେଣୁ ଏଠି ଆମେ 2 ଗ୍ଲାସ୍ ପାଣି ନେବା। ଏବେ ଆମେ ଘୋଡ଼େଇ ଦେଇ ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବା। ହାଇ ଫ୍ଲେମ୍ରେ 5 ମିନିଟ୍ ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଝୋଳଟା ଫୁଟିଗଲାଣି। ଏବେ ଏଥିରେ ଆମେ ହାଫ୍ ଚାମଚ ଗରମ ମସଲା ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଝୋଳଟା ଭଲ ଭାବରେ ଫୁଟିଯାଇଛି। ଏବେ ଆମେ ଛାଣିକି ରଖିଥିବା ପକୁଡ଼ି ଗୁଡ଼ିକ ପକାଇବା। ସବୁତକ ପକୁଡ଼ି ପକାଇ ଦେଇ ଭଲ ଭାବରେ ଟିକେ ମିକ୍ସ କରିନେବା। ଦେଖନ୍ତୁ, ଝୋଳରେ ପକୁଡ଼ିଟା ସୋକ୍ କରିଗଲାଣି। ଏବେ ଆମେ ଧନିଆ ପତ୍ର ପକାଇବା। ମିକ୍ସ କରିନେବା। ଆଉ ବେଶୀ କୁକ୍ କରିବାନି, ନହେଲେ ଝୋଳ ସହିତ ପକୁଡ଼ିଟା ମେଲ୍ଟ ହେଇଯିବ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରି 10 ମିନିଟ୍ ପାଇଁ ଘୋଡ଼େଇ ଦେଇ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ବହୁତ ସୁନ୍ଦର ପକୁଡ଼ିଟା ଆମ ଫୁଲି ଯାଇଛି। ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ପ୍ରସ୍ତୁତ ହେଇଗଲା ଆମ ପକୁଡ଼ି ଆଳୁ ତରକାରୀ। ଏଇଟା ଆପଣମାନେ ପରଟା, ରୁଟି ୟା ଭାତ ସହିତ ଖାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, thank you.